ଯୁବ ତଥା ନୂତନ ଭୋଟରମାନଙ୍କୁ ଭୋଟର ତାଲିକା ନାମରେ ପଞ୍ଜୀକରଣ କରିବା ସହିତ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆଠାରେ ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସକାଳୁ ସ୍ଥାନୀୟ କଲେଜ ଛକ ନିକଟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ପରେ ଅନୁଷ୍ଠିତ ପଥ ଉତ୍ସବ ସଚେତନତା ସଭାରେ ସମ୍ମାନିତ ଅତିଥି ଭାବରେ ଓଡ଼ିଆ କଣ୍ଠଶିଳ୍ପୀ ଶ୍ରୀ ଚରଣ ମହାନ୍ତି ଓ ଶରଣାବିନ୍ଦ ଓଝା ଯୋଗଦେଇ ଭୋଟରମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ସାଧାରଣ ଜନତା ଓ ପ୍ରଶାସନିକ ଅଧିକାରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସଚେତନତାମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ବହୁମୂଲ୍ୟ ସମୟରୁ ଆମ ପାଇଁକି କିଛି ସମୟ ବାହାର କଲେ।
ଦେଖନ୍ତୁ, ଗତକାଲି ଠାରୁ 27 ତାରିଖରୁ ଆମର ସାରା ଓଡ଼ିଶାରେ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସମସ୍ତ ବୁଥରେ ସଂକ୍ଷିପ୍ତ ଯେଉଁ ଆମର ଯେଉଁ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ପାଇଛି। ଆମର ଯେହେତୁ ଆଗାମୀ ନିର୍ବାଚନ ଅଛି 2024ରେ, ସେଥିପାଇଁ ତାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ସଂଶୋଧନ କରାଯାଇଥାଏ। 1/1/2024 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହେଇଥିବ, ସେମାନେ ଏଇଥିରେ ଏଥର ଭାବେ ନୂତନ ଭାବେ ଯେଉଁ ଭୋଟର ତାଲିକା ଯୋଗ ଦେବା ପାଇଁ ଆବେଦନ କରିପାରିବେ। ସେଇ କାର୍ଯ୍ୟକ୍ରମ ଆଖି ଆଗରେ ରଖି ଏକ ଭୋଟରମାନଙ୍କୁ ସବୁ ସଚେତନ କରିବା ପାଇଁ, ନାଗରିକମାନଙ୍କୁ ସଚେତନ କରିବା ପାଇଁ ଆଜି ଆମର ଚିଫ୍ ଇଲେକ୍ଟୋରାଲ ତରଫରୁ ଏଠି ପଥ ଉତ୍ସବ ଏବଂ ପଥପ୍ରାନ୍ତ ଇଏର ଉତ୍ସବର ଆୟୋଜନ କରାଯାଇଛି। ଭୋଟରମାନଙ୍କୁ ଏବଂ ନାଗରିକମାନଙ୍କୁ ସଚେତନ କରାଯିବ। ଯେଉଁମାନଙ୍କର ବୟସ 1/1/2024 ସୁଦ୍ଧା 18 ବର୍ଷ ହେବ, ସେମାନେ ତୁରନ୍ତ ଫର୍ମ 6ରେ ଆବେଦନ କରିବେ ଏବଂ ନିଜ ନାମ ପଞ୍ଜୀକୃତ କରି ଆଗାମୀ ନିର୍ବାଚନରେ କେମିତି ସକ୍ରିୟ ଅଂଶଗ୍ରହଣ କରିବେ, ସେଥିପାଇଁ ଆଜିର ଏ ପ୍ରୟାସ ରହିଛି।